ଜୟ ମା ସାପଖଣ୍ଡିଆନ।
ସମସ୍ତଙ୍କୁ ଜୁହାର, ଝାରସୁଗୁଡ଼ା ଝରକା ଚାନେଲ କେ ଆପଣ ମାନକେ ସ୍ୱାଗତ। ଯେମିତି କି ଆପଣ ମାନେ ଦେଖିପାରୁଥିବେ, ଗାଁ ରେ ଲୁକି ରହିଥିବା କଲା, ସଂସ୍କୃତି, ପରମ୍ପରା, ଇତିହାସ, ତାର ସାଙ୍ଗେ ସାଙ୍ଗେ ଉତ୍ସବ ପରବ। ତ ଠିକ ହେନ୍ତା ଗୋଟେ ଗାଁ କେ ପହଞ୍ଚିଛୁ, ଯେନ୍ ଜାଗା ହଉଛେ ଆମର ଛତିଶଗଡ଼ ଆଉ ଓଡ଼ିଶାରେ ବର୍ଡରରେ ଅଛି, ଯାହାକି କହେସନ୍ ସାପଖଣ୍ଡିଆନ। ଆଉ ସାପଖଣ୍ଡ ଯେନ୍ଟା କି ଦେବୀ ଅଛନ୍, ତାଙ୍କର ପୂଜା ପାଠ କରାହେସି, ଯେନ୍ ନବରାତ୍ର ହେସି। ଆଜ ହଉଛି ବିଜୟା ଦଶମୀ, ବିଜୟା ଦଶମୀ ଦିନେ ଶେଷ ହେସି। ତ ଆଜକା ଏଇ ଜାଗାରେ ବହୁତ ଲାଖ ଲାଖ ଲୋକ ତାଙ୍କର ସମାଗମ ହେଇଛନ୍, ଯେନ୍ଟା କି ଛତିଶଗଡ଼ ଆଉ ଓଡ଼ିଶାର ଲୋକ ସେଟା ବର୍ଡରରେ, ଆଉ ଦୁହି ସରକାରଙ୍କର, ଦୁହି ଅଞ୍ଚଳବାସୀଙ୍କର ସହଯୋଗ ରହୁଛେ, ତାର ଲାଗି ଏଇନ ସାପଖଣ୍ଡିଆନ ଦେବୀଙ୍କର ଉତ୍ସବ ମନଉଛନ୍। ତ ଏଇ ଜାଗା ଦିନ ବେଲେ ବି ରାବଣ ପୋଡି ବି ହେସି, ଆଉ ବହୁତ ଲାଖ ଲାଖ ସଂଖ୍ୟାରେ ଲୋକମାନେ ଆସିକି ଯୋଗଦାନ କରି କରି ଇନ ଦେବୀଙ୍କର ଆଶୀର୍ବାଦ ନେସନ୍। ତ ଚାଲୁନ୍, ଆଜକା ଇନକେ ଯେନ୍ ପହଞ୍ଚିଛୁ, ଇନ ଲୋକ ମାନଙ୍କୁ ପଚରାମା, ଯେନ୍ଟା କି ଛତିଶଗଡ଼ ନୁ କିଛି ହେଇଛନ୍ ଆଉ ଓଡ଼ିଶାରେ ବି କିଛି ହେଇଛନ୍, ଆଉ ଇନ ଇତିହାସ କାଣା ଅଛି, କେନ୍ତା ଅଛି।
मेरा नाम कैलाशनी प्रधान है। मैं ग्राम लोहाखान पुसौर क्षेत्र से हूँ। यहाँ तो मैं विगत 10 साल से नवरात्र का उपवास कर रखती हूँ और यहाँ उड़ीसा और छत्तीसगढ़ दोनों राज्य से बहुत ज्यादा भीड़ होते हैं और पूरा 9 दिन तक, अभी तो इस साल 11 दिन तक भंडारा चल हुआ है।
कितना दिन हो गया है ये?
ये विगत 17-18 सालों से यहाँ नवरात्र का त्योहार मनाया जाता है और बहुत श्रद्धालु जन बहुत बहुत भीड़ होते हैं यहाँ।
छत्तीसगढ़ से भी बहुत सारे लोग आते हैं।
छत्तीसगढ़ में और उड़ीसा दोनों राज्य का बीच में है, तो बहुत बहुत भीड़ रहते हैं यहाँ। इधर रायगढ़ से लेकर आसपास के जितने भी क्षेत्र है, जितने भी गांव है, सबसे उड़ीसा से संबलपुर, यहाँ पे जितने भी महिलाएं हैं, सबके लिए सुरक्षा, यहाँ सुरक्षा का सुविधा किया गया है। यहाँ बहुत सब अपना सुरक्षा के लिए सभी आ सकते हैं, यहाँ कोई परेशानी नहीं है।
ତ ଆଜ ଯେନ୍ ଆମେ ସାପଖଣ୍ଡିଆନ ବା ସାପଖଣ୍ଡ ଯେନ୍ କହୁଛନ୍, ଆମର ଓଡ଼ିଶା ଆଉ ଛତିଶଗଡ଼ର ପୁରା ବର୍ଡରରେ ମା ପୂଜା ପାଉଛନ୍ ଆଉ ବହୁତ ଦିନ ପୂଜା ପାଉଛନ୍। ତ ଆମର ଯିଏ କି ପୂର୍ବତନ ବ୍ଲକ ଚେୟାରମ୍ୟାନ ଥିଲେ ଲଖନପୁର ବ୍ଲକର, ଝାରସୁଗୁଡ଼ା ଜିଲ୍ଲା, ତାପରେ ଜିଲ୍ଲା ପରିଷଦ ବି ଥିଲେ, ସେ ଆଜ୍ଞା ଏ ଜାଗାକେ ପହଞ୍ଚିଛନ୍ ଆଉ ତାହାକୁ ଆମେ ପାଇଛୁ। ତ ତାକୁ ଟିକେ ପଚରାମା ଆଉ ବୁଝମା, ସେ ଆଜ୍ଞା କେତେ କେନ୍ତା ଲାଗୁଛେ ତାହାକୁ, କେତେ ଥର ଆଇଛନ୍ ଆଉ ଏଇ ଜାଗା ବିଷୟରେ ଟିକେ କହିବେ, ତାର ଡେଭଲପମେଣ୍ଟ କେନ୍ତା କରିପାରବା ଆଉ କିଏ କରିପାରବା, ସେ ଉପରେ ଟିକେ କହିବେ। ତ କହୁନ୍ ଆଜ୍ଞା, ଆପଣଙ୍କୁ ଏଇ ଜାଗାକେ ଆସିକି କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ ମତେ ଏଇ ଜାଗାକେ ଆସିକିରି। ମୁଇଁ ପ୍ରାୟ ପ୍ରତ୍ୟେକ ବର୍ଷ ଆସୁଛି। ଆଉ ଏଇଟା ଆମର ଓଡ଼ିଶା ଏବଂ ଛତିଶଗଡ଼ର ମିଳିତ ପ୍ରୟାସରେ ନବରାତ୍ର ପ୍ରତ୍ୟେକ ବର୍ଷ ପାଳନ ହଉଛେ ଏବଂ ଏ ବର୍ଷ ଲକ୍ଷାଧିକ ଲୋକ ସମାଗମ ଅଛନ୍ ଏବଂ ମାଙ୍କ ପ୍ରତି ଅଗାଧ ବିଶ୍ୱାସ ରହିଛେ ଲୋକଙ୍କ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ତାଙ୍କର ବିଶ୍ୱାସ ମନୋକାମନା ନେଇକିରି ଆସୁଛନ୍ ଏବଂ ସାମିଲ ହଉଛନ୍ ଏବଂ ତାଙ୍କର ମନୋବାଞ୍ଛା ବି ପୂରଣ ହଉଛେ। ଏବଂ ମୁଇଁ ପ୍ରତ୍ୟେକ ବର୍ଷ ବି ଯାହାକି ଆସୁଛେ, ଅନେକ ବର୍ଷ ଆସୁଛେ ମୁଇଁ।
ଆଉ ଡେଭଲପମେଣ୍ଟ କେନ୍ତା କରି ଏଇ ଜାଗାରୁ ହେଇପାରବା?
ନା, ଅନେକ ଡେଭଲପମେଣ୍ଟ ହେଲାନ, ଡେଭଲପମେଣ୍ଟ ଫେର ହେବା। ରାଜନୀତି ହିଁ ସ୍ଥିର କରୁଛି ବିକାଶ କେ। ତ ଆମର ଉଭୟ ରାଜ୍ୟର, ଆମର ଓଡ଼ିଶା ଏବଂ ଛତିଶଗଡ଼ର ନେତୃସ୍ଥାନୀୟ ବ୍ୟକ୍ତି ଏବଂ କମିଟି ଉଦ୍ୟମ କରିଛନ୍ତି ବିକାଶ କରବାର ଲାଗି ଏବଂ ଆମେ ଆଶା କରୁଛୁ ମାଙ୍କର କରୁଣାରୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ଏହାର ବିକାଶ ହେବା ଏବଂ ସାରା ଭାରତ ବର୍ଷରେ ଆମର ସାମ୍ପରେନ ମାଙ୍କର ଗୋଟେ ସୁନାମ ରହିବା।
ଆପଣଙ୍କର ପରିଚୟ ଟିକେ କହୁନ୍, ତାପରେ ଏଇନର ଇତିହାସ କାଣା ଅଛି, ଯେନ୍ଟା କି ଆଜ କାଣା ଲାଖ ଲାଖ ଲୋକ ସମାଗମ ହେଇଛନ୍, ଆଉ ତାର କାଣା ଷ୍ଟୋରି ଅଛି, ଯେନ୍ଟା କି ମାଙ୍କର ପୂଜା ହଉଛି, ସେଟା ଟିକେ କହୁନ୍।
ମୁଇଁ ଛତିଶଗଡ଼ ନୁ ଶ୍ରୀ ସୁଭାଷ ଶାହ, ଆଉ ଆମେ ହେଲୁ ରାୟଗଡ଼ ଜିଲ୍ଲାର, ଗାଁ ହେଲା ଆମର ସକରବଗା। ଆମର ମାତା ସାପଖଣ୍ଡି ଏଟା ଗୋଟେ କିମ୍ବଦନ୍ତୀ ଆଏ। ଆମର 100 100 ବର୍ଷ, 200 ବର୍ଷ ଆଗର ଲୋକ କହନ୍ ଯେ ଏ ଯେନ୍ ଆମର ମନ୍ଦିରର ଲେଫ୍ଟ ସାଇଡ ରେ ଆପଣଙ୍କୁ ଇନୁ ଦେଖୁଥିବା, ଦେଖୁନ୍ ଯେ ଗୋଟେ ଖୋଲଟେ ଅଛି, ସେଠୁ ଗୋଟେ ସାପ ଆସେ ଆଉ ଗୌର ବୁଢୀ ଆଉ ବୁଢା ଗୋଟେ ଏମିତି ଗୁର୍ସ ବେଚି ଆସନ୍। ତ ଯେତ୍କି ବେଲେ ସେ ବୁଢୀ ଗୁର୍ସ ବେଚି ଆସନ୍ ଆମର ଓଡ଼ିଶା ରାଜ୍ୟକେ, କେବେ ପଇସା ନେଇକରି ନା ଯାନ୍। ଇ ମା ପାଖକେ ଆସନ୍ କି ଗୁର୍ସଟା ଉଭି ଯାଏ, ଲିଭି ଯାଏ। ତାପରେ ତାଙ୍କର ବୁଢା କହିଲା ଯେ ବୁଢୀ, ତୁଇ କେବେ ଗୁର୍ସର ପଇସା ଆନୁ ନାଇଁ, କାଁ କରସୁ କହିଲା। ଆଉ ଦିନେ ସେ ବୁଢା ଆସିଲେ ପଛେ ପଛେ, ଦେଖିଲେ ଯେ ଘୋର ବିଶାଳ ସର୍ପଟେ ଆସିକରି ଉପରୁଲେ ବୁଢୀର ମୁଣ୍ଡ ସେ ଦହି ଗୁର୍ସକେ ଖାଇଗଲେ। ମାନେ ସେ ବୁଢାଟା ଗୌର ବୁଢା, ସେ ଗୌର ବୁଢାଟା ତାକେ ସାତ ଖଣ୍ଡ କରିଦେଲେ। ଆଉ ସର୍ପ ରୂପ ଯେନ୍ ଥିଲେ ଜୀବି, ଏଇଟା ପଖନ ରୂପରେ ସାତ ଖଣ୍ଡ ହେଇକରି ଆମର ଏଇ ଅଞ୍ଚଳରେ ସ୍ଥାପିତ ଅଛନ୍। ପହଲା ଆମର ଏନ ନିୟମ ଥିଲା, ଆପଣ ମାନେ ଯିଏ ବି ବାଟେ ଯିବ, ଆମର ଡାଲା ପତ୍ରରେ ଥିବା ଗଛ ଖୁଣ୍ଟ ପଖନଟେ ଆମେ ମାକେ ସାତଖଣି ନା କହି ଥପୁଁ। ଆଜ ଇଟା ହେଲାନ ଯେ ଇନ ଅସଂଖ୍ୟ ଲୋକ ଆପଣ ସମସ୍ତଙ୍କର ସହଯୋଗରେ ଏଇଟା ବିଶାଳ ପର୍ବ ହେଇକରି ଏ କାର୍ଯ୍ୟକ୍ରମକେ ଆମେ ଛତିଶଗଡ଼ ଓଡ଼ିଶା ଦୁଇ ରାଜ୍ୟ ଭିଡ଼ି କରି ସଫଳ ରୂପେ ସମସ୍ତଙ୍କର ସହଯୋଗ ଚଲାଉଛୁ। କିମ୍ବଦନ୍ତୀ।
ସହଯୋଗ କେନ୍ତା ରହୁଛେ?
ସହଯୋଗ ଆମର ଇନ ଦୁଇ ଆଡୁ, ଆମର ଦୁଇ ଆଡୁ 10 ଦିନ ଯାଏ ଲୋକ ଦିନକର ଦିନକର ଭଣ୍ଡାରାକେ ଦେସନ୍ ଆଉ 10 ଦିନ ଯାଏ ଚଲସି। ଆଜ ଅନ୍ତିମ ଦିବସରେ ଦୁଇ ରାଜ୍ୟର ଯାହା ବି ଆମର ଚାଉଳ, ଦାଲ, ପାନ ପ୍ରସାଦ, ଚନ୍ଦା ବରା ଲେସି, ଆଜ ଦୁଇ ରାଜ୍ୟର ଭିଡ଼ି କରି ଆମେ ଇନ ଭୋଜନ ପ୍ରସାଦ ଦେସୁଁ। ଆଉ ଆମେ ଇନ କିଛି ନାଇଁ କହିଲେ ବି 15 ନୁ 20 କୁଇଣ୍ଟାଲ ଚାଉଳ ଯାଏ ଆମେ ପହଞ୍ଚିନୁ ନା ରାନ୍ଧବାର୍ ଲାଗି। ଆଉ କମରେ ଆମେ କିଛି ଅତିଶୟୋକ୍ତି ନା କହିଲେ ବି ଆମର 20-25 ହଜାର, 15,000 ଲୋକ ଇନ ଆମର ମହାପ୍ରସାଦ ସେବନ କରୁଛନ୍, ଯେନ୍ଟା କି ଓଡ଼ିଶା ଆଉ ଛତିଶଗଡ଼ ଦୁଇ ରାଜ୍ୟ ସହଯୋଗରେ ଏଇଟା ହଉଛେ।
ଲୋକମାନେ ସହଯୋଗ କରୁଛନ୍ତି, ସରକାର ସହଯୋଗ କରୁଛି?
କେତେ ଚିଜ ସହଯୋଗ ସରକାର ବି କରୁଛନ୍, ଛତିଶଗଡ଼ ହଉନ୍ କିମ୍ବା ଓଡ଼ିଶା ହଉନ୍, ଲେକିନ 90% ଇନେ ମାନସିକ ରୂପରେ, ମୂଳ ରୂପରେ ମାନେ ସବୁ ସହଯୋଗଟା ଆମର ଗାଁ ଦେହାତ ଛତିଶଗଡ଼ ଓଡ଼ିଶାର। ଆଉ ସେଠୁ ଏ କାର୍ଯ୍ୟକ୍ରମ ଆମର ଆଗକେ ଯାଉଛି। ଆଉ ଇ ଆସ୍ଥାରେ ଆମେ ଏଇଟା 14 ବର୍ଷ ହେଲା ଏ ନିରନ୍ତର ଏ କାର୍ଯ୍ୟକ୍ରମକେ ଆପଣ ସମସ୍ତଙ୍କର ସେବାରେ ସମକର ସହଯୋଗରେ ଏଟାକେ କରୁଛୁ। ଏଇଟା ଆମର ଇନିର କିମ୍ବଦନ୍ତୀ ଟିଆ।
ମୁଇଁ ଦୀପକ ଦେହେରୀ, ଆମେ ଝାରଗାଁ ଜୟ ଜଗନ୍ନାଥ କ୍ଲବ ପିଲାମାନେ ଅଛୁ। ଏଇଟା ଆମର ବର୍ଷ ପୁରାତନ ବର୍ଷରୁ ଚାଲି ଆସିছে ଏଇଟା। ଆମେ 15 ବର୍ଷ 16 ବର୍ଷ ଆମେ ସାଢ଼େ ଝାଙ୍କି ଆଣିଛୁ ଆମେ ଏଇଟା ଆମେ ଲାଲ ଲଖନ। ଆଉ ଆମେ ଏଇଟା ଆମର ଉତ୍ସବ ପର୍ବ ସହିତ ପାଳନ କରୁଛୁ ଆମେ ବିଜୟ ଦଶମୀ କି। ଜୟ ମା ଦୁର୍ଗା, ହେତିକି କହିବା ଲାଗି ଚାହୁଁଛୁ।
ଆଚ୍ଛା, ଏଇ ସହଯୋଗ କେନ୍ତା ପିଲାମାନଙ୍କୁ କମିଟି ତମର ପିଲାମାନଙ୍କ ସହଯୋଗ କେନ୍ତା ଅଛି?
ଆମର ସହଯୋଗ ମାନେ ଏଇଟା ହେଲା, ଆମର ଯେତେ ବି ପିଲା ଅଛୁ, ଆମେ ଯେତେ ବି କମିଟି କରିକରି ଆମେ ପିଲା ମିଟିଂ କରି ଗାଁରେ ଯେତିକି ବି ଅଛୁ, ଆମେ ସବେ ଆମର ହିସାବରେ ଆମେ ଇନକେ ଝାଙ୍କି ଆଣିଛୁ। ଆଉ ଗୋଟେ ହିସାବ ଥି ଆମେ କାର୍ଯ୍ୟକେ ପୂର୍ଣ୍ଣାହୁତି ଦେବା ଲାଗି ଆମେ ଚାହୁଁଛୁ। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ଆମ ନବରାତ୍ରିଟା ପାଖି କମ ସେ କମ ଆମେ କମ ସେ କମ 10 ଦିନ ଚଲସି ଏଇଟା। ଆଜି ବିଜୟା ଦଶମୀ ହେ ଆଉ 9 ନମ୍ବର ଦିନେ ଆମର ଝାରଗାଁ ଜୟ ଜଗନ୍ନାଥ କ୍ଲବ ଇନୁ ଖାନା ବନାସନ୍। ସବୁ ବର୍ଷ ଆମର 9 ନମ୍ବର ଦିନ ଆମର ପାଲି ପଡସି। ଆମର ବିଜୟା ଦଶମୀ ଆମେ ରାବଣ ଦହନରେ ପୂର୍ଣ୍ଣ କରସୁ। ଜୟ ମା ଦୁର୍ଗା।
ଆଉ ଭାଇ ମତେ କାଣା କହିବାର ଚାହୁଁଛ? ତମେ କାଣା କହିବାର ଚାହୁଁଛ?
ଆମେ କିଛି କହିବା ଚାହୁଁଛୁ ବେଲେ ସବୁବେଳେ ଏନ୍ତା ଆମର ସାପଖଣ୍ଡ ମା କେ ସବୁବେଳେ ଏନ୍ତା ଲୋକ ଜମୁଥନ୍, ଏନ୍ତା ଦର୍ଶକ ବନ୍ଧୁ ମାନେ ଜମୁଥନ୍ ଆଉ ସବୁ ଏନ୍ତା ଭକ୍ତ ବୃନ୍ଦ ମାନେ ସବୁ ଏଠି ଖାଡ଼ା ହେଇକରି ମାର ଆଶୀର୍ବାଦ ପାଉଥନ୍। ଜୟ ମା ସାପଖଣ୍ଡିଆନ, ଜୟ ମା ସାପଖଣ୍ଡିଆନ।
ଆମେ ରାମ ଲକ୍ଷ୍ମଣ ବନିଛେ ଯେ ବଢିଆ ଲାଗୁଛେ। ପହିଲା ବାର ବନଛୁ ଆମେ ରାମ ଲକ୍ଷ୍ମଣ ଜୟ ଜଗନ୍ନାଥ କ୍ଲବ ଝାରଗାଁ ପାଲୁଲେ। ବାକି ସବୁ ଭିତରେ ଏତ୍କି ଭିତରେ ସବୁ ସକର ବଗର ଆଣୁଥିଲେ, ଏସବୁ ଆମେ ଆଣିଛୁ ଝାରଗାଁ ପାଲୁଲେ। ଆମକୁ ବହୁତ ଖୁସି ଲାଗୁଛି।
ବହୁତ ବଢିଆ, ବହୁତ ବଢିଆ ଲାଗଲା। ଏତ୍କି ପ୍ୟାର, ଏତ୍କି ମହବ୍ବତ, ବହୁତ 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 ଖୁସି ଲାଗୁଛି। ବହୁତ ବହୁତ ଏତ୍କି ଭିଡ଼ ଲାଗୁଛି।
ବହୁତ।
ଏତ୍କି ବେଲେ ତକ ଆପଣ ମାନେ ଦେଖୁଥିଲେ ଯେନ୍ଟା କି ଆମେ ଛତିଶଗଡ଼ ଆଉ କନକତରାର ଯେନ୍ ବର୍ଡର ଅଛି, ବର୍ଡର ଜାଗାରେ ପହଞ୍ଚିଥିଲୁ, ଯେନ୍ଟା କି ସାପଖଣ୍ଡ କହେସନ୍ ବା ସାପଖଣ୍ଡ। ଆଉ ତାର ଇତିହାସ ବି ଶୁଣୁଥିଲା, ଜାଣୁଥିଲା, ବୁଝୁଥିଲା। ତ ଏଇ ଜାଗା ଲାଖ ଲାଖ ଲୋକ ଆସିକରି, ଛତିଶଗଡ଼ ଓଡ଼ିଶାର ଆମର ବହୁତ ଲୋକ ଆସିକରି ଏଇ ଜାଗାଟି ଜମା ହେଇଛନ୍ ଆଉ ସାତଖଣ୍ଡିଆ ଦେବୀର ପୂଜା କରୁଛନ୍, ଦର୍ଶନ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ଟା କି ରାବଣ ପୋଡା ବି କରୁଛନ୍। ତ ରାବଣ ପୋଡା ବି ବର୍ତ୍ତମାନ ସରିଲା ଆଉ ଏଛେନକା ଲୋକ ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ, ଲୋକମାନେ ସେ ଜାଗାକେ ଯାଉଛନ୍, ତାର ବି ମଜା ନଉଛନ୍। ତ ଏଇଟା ଥିଲା ଯେନ୍ଟା କି ଆମେ ସାପଖଣ୍ଡର ଭିଡିଓ, ଯେନ୍ଟା କି ଆପଣ ମାନଙ୍କୁ ତାର ଇତିହାସ, ପରମ୍ପରା ଆଉ ସଂସ୍କୃତି ଜଣାବାର୍କେ ଆସିଥିଲୁ।
ତ ଏତିକି ଆମେ ରହିଲୁ, ଫେର ଦେଖା ହେମା ନୂଆ ଜାଗା ଥି, ନୂଆ ଭିଡ଼ିଓ ସାଙ୍ଗେ, ନୂଆ ଇତିହାସ ପରମ୍ପରା କେ ନେଇକିରି। ତବ ତକ ସମସ୍ତଙ୍କୁ ଜୁହାର।